ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ରାଜନୀତିରେ ଦାଗୀ ନେତା। ବିତର୍କରେ ସାମିଲ ହୋଇଛନ୍ତି ବିଜେଡିର ମୁଖପାତ୍ର ତଥା ବିଧାୟକ ଶ୍ରୀଯୁକ୍ତ ସମୀର ଦାସ, ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ରବି ନାୟକ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ କିଛି ସମୟ ଭିତରେ ଓଡ଼ିଶା ଇଲେକ୍ସନ ୱାଚର ଷ୍ଟେଟ୍ କୋଅର୍ଡିନେଟର ରଞ୍ଜନ ମହାନ୍ତି ଆମ ସହିତ କାର୍ଯ୍ୟକ୍ରମରେ ଯୋଗଦେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଲେକ୍ସନ ୱାଚର ଏହି ତଥ୍ୟ ଆପଣମାନଙ୍କୁ ଚମକାଇ ଦେଲା ଭଳି ନା ଆପଣମାନେ ଏହି ତଥ୍ୟକୁ ନେଇକି ଅଭ୍ୟସ୍ତ?
ମୁଁ ତ ପ୍ରଥମେ କହିବି, ଆପଣ ଯେଉଁ ହେଡ଼ଲାଇନ୍ କରିଛନ୍ତି ଦାଗୀ ନେତା, ଜମା ନେତା ସବୁ ନେତାଙ୍କୁ ଆପଣ ଭାବରେ କାହା ନାଁରେ କ'ଣ କେସ୍ ଅଛି ତାକୁ ସମସ୍ତଙ୍କୁ ଦାଗୀ କହିବା ଉଚିତ ନୁହଁ। କଥା ହେଉଛି, ଗୋଟେ ରାଜନୈତିକ ଲୋକ ସେ ଯେତେବେଳେ ତାର କାର୍ଯ୍ୟକ୍ରମ ଭିତରକୁ ଯାଏ, ସେ ସାଧାରଣ ଲୋକଙ୍କର ମନର କଥାକୁ ପ୍ରତିନିଧିତ୍ୱ କରିବା ପାଇଁ ଚେଷ୍ଟା କରେ। ତେଣୁ ସାଧାରଣ ଲୋକଙ୍କର ମନର କଥାକୁ ପ୍ରତିନିଧିତ୍ୱ କଲାବେଳେ ଅନେକ ସେଥିପାଇଁ ସଂଗ୍ରାମ କରିବାକୁ ପଡ଼େ, ଅନେକ ଆନ୍ଦୋଳନ କରିବାକୁ ପଡ଼େ, ଅନେକ କାର୍ଯ୍ୟକ୍ରମ କରିବାକୁ ପଡ଼େ, ଅନେକ କଥାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେଥିପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ, ଗଣତାନ୍ତ୍ରିକ ପନ୍ଥା ଅବଲମ୍ବନ କରିବାକୁ ପଡ଼େ। ଏବଂ ବିଭିନ୍ନ ସମୟରେ ଯେଉଁମାନେ ଯେତେବେଳେ ଯିଏ ସରକାରରେ ଥାଆନ୍ତି ତାକୁ ଘଟଣା ଆଇନ ବ୍ୟବସ୍ଥା ସରକାର ରାସ୍ତାରୋକ କରିବା ପାଇଁ କୋଉଠି ଆଇନରେ ନାହିଁ, ସୁପ୍ରିମକୋର୍ଟ ବି ମନା କରିଛନ୍ତି ରାସ୍ତାରୋକ।
ତାହେଲେ ତ 147 ବିଧାୟକଙ୍କ ନାଁରେ ଫୌଜଦାରୀ ମାମଲା ଥାନ୍ତା, କାହିଁକି 52 ଜଣଙ୍କ ନାଁରେ ଫୌଜଦାରୀ ମାମଲା ଅଛି?
ନାଇଁ, ଶୁଣନ୍ତୁ, କାହା ନାଁରେ କ'ଣ ଅଛି ନ ଅଛି ମୁଁ ସେ ଦୃଷ୍ଟିକୋଣରୁ କହିଲି ନାହିଁ। ଆପଣ ମାନେ ଦେଖନ୍ତୁ, ଅନେକ ବିଧାୟକ ଅଛନ୍ତି ଗତକାଲି ଚାକିରି କରୁଥିଲେ, ଆଜି ଆସିକିରି ବିଧାୟକ ହେଇଛନ୍ତି। ସେମାନେ ଘଟଣା ହେଉଛି କାର୍ଯ୍ୟକ୍ଷେତ୍ର ଭିତରୁ 20 ବର୍ଷ କାର୍ଯ୍ୟ କରିକିରି ଯିଏ ବାହାରିଥିବ, ନିଜେ ରାଜନୈତିକ କ୍ୟାରିୟର ଛାତ୍ର ଜୀବନରୁ ବା ହଉ ବିଭିନ୍ନ ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମ ଭିତରୁ ଯିଏ ବାହାରିଥିବ, ନିଶ୍ଚିନ୍ତ ତା ନାଁରେ କେସ୍ ରହିବା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କିଏ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ରାଜନୈତିକ ଦଳରେ କିଏ ବିଭିନ୍ନ କେଉଁ ଅବସ୍ଥାରେ ଥିଲା, ଆଜି ମାନଙ୍କର ବିଧାୟକ ହେଇଯାଇଛନ୍ତି, ଯାହାକୁ ଆପଣ ନେତା କହୁଛନ୍ତି, ବିଧାୟକ ଦୃଷ୍ଟିକୋଣରୁ କହୁଛନ୍ତି। ତେଣୁ ଏଇ ସମସ୍ତଙ୍କୁ କାହା ନାଁରେ କେସ୍ ଅଛି ଦାଗି କହିବା ଉଚିତ ହେବ ନାହିଁ।
କିନ୍ତୁ ଫୌଜଦାରୀ ମାମଲା ଯୋଉମାନଙ୍କ ନାଁରେ ଅଛି,
ଯୋଉଠି ଆପଣଙ୍କର ଯୋଉମାନେ
ହିନିୟସ୍ କ୍ରାଇମ୍,
କ୍ରାଇମ୍ ଯୋଉଗୁଡ଼ିକ ଅଛି, ଆପଣଙ୍କ 302 କୁହନ୍ତୁ, 376 କୁହନ୍ତୁ ବା 395 କୁହନ୍ତୁ, ଯୋଉଟା ଡକାୟତ କଥା କହୁଛନ୍ତି, ତ ଏହିପରି ଭାବରେ ଆଇପିସିରେ ଯୋଉମାନେ ଅଛନ୍ତି ଏଇ କଥା ଗୁଡ଼ିକ କେବେ ଗ୍ରହଣୀୟ ନୁହଁ।
ଆପଣ ଏହାକୁ ଗମ୍ଭୀରତାର ସହିତ ନିଅନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଆମେ ଶୁଣନ୍ତୁ, କୌଣସି ଦୃଷ୍ଟିକୋଣରୁ ସାଧାରଣ ଜନତା କ୍ରାଇମ୍ କି କେବେ ପସନ୍ଦ କରନ୍ତି ନାହିଁ। ଆପଣ କେସ୍ କଥାଟା କହିଲେ ଆପଣ ତାକୁ ଘଟଣା ହେଉଛି ତାର ଅପର ଦିଗରେ ପାଇଯିବେ। ଯୋଉଠି 302 ଆସିଲା ତାକୁ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବାକୁ ପଡ଼ିବ କ୍ରାଇମ୍ ବୋଲି, ଯୋଉଠି 376 ଆସିଲା ତାକୁ ସ୍ୱୀକାର କରିବାକୁ ପଡ଼ିବ କ୍ରାଇମ୍ ବୋଲି, ଯୋଉଠି 395 କେସ୍ ଆସିଲା ଯୋଉଠି ସ୍ୱୀକାର କରିବାକୁ ପଡ଼ିବ କ୍ରାଇମ୍ ବୋଲି। ଏମିତି ବି 323 341ରେ ମଧ୍ୟ ଘଟଣା ହେଉଛି କେସ୍ ଅଛି ବିଭିନ୍ନ ସମୟରେ।
କ୍ରିମିନାଲାଇଜେସନ ପଲିଟିକ୍ସ ଦରକାର ନା କ୍ଲିନ୍ ପଲିଟିକ୍ସ ଦରକାର?
ଆପଣ ଦେଖନ୍ତୁ, ମୁଁ ପର୍ଟିକୁଲାର କହୁଛି, ମୋ ଏଗନେଷ୍ଟରେ କିଛି କେସ୍ କଥାଟା ଆପଣଙ୍କ ପାଖରେ ମଧ୍ୟ ତଥ୍ୟ ଭାବରେ ଥିବ। ତା ଦେହରେ ବିଭିନ୍ନ ଭାବରେ ପୋଲିସ ଲେଖିଲା ବେଳେ ଲେଖିଛି କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ, କୋଉଠି ଲେଖିଛନ୍ତି ଘଟଣା ଅମୁକ କଜ ପାଇଁ ଆନ୍ଦୋଳନ, ବିଭିନ୍ନ କଥା ଅଛି ତା ଭିତରେ। ତେଣୁ କଥା ହେଉଛି ଯେ ଯେଉଁମାନେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆନ୍ଦୋଳନ ମାଧ୍ୟମରେ ଘଟଣା ହେଉଛି, ଅନେକ ବିଧାୟକଙ୍କ ନାଁରେ ଅନେକ ନେତୃତ୍ୱଙ୍କ ନାଁରେ ବିଭିନ୍ନ ସମୟରେ କେସ୍ ହୁଏ, ତାକୁ ଆପଣମାନେ ଦାଗି ବୋଲି ପରିଚୟ ଦେବା ଏଇ କଥାଟାକୁ କେବେ ଗୋଟେ ରାଜନୈତିକ ଲୋକ ନେତୃତ୍ୱ
ଯାହା ବିରୁଦ୍ଧରେ ଦାଗ ଲାଗିଛି ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ ଲାଗିପାରେ। ଶ୍ରୀଯୁକ୍ତ ସମୀର ଦାସ,
ମତେ କଷ୍ଟ ଲାଗିଲା ନ ଲାଗିଲା କିଛି କଥା ନାହିଁ, କଣ ଦାଗ ଲାଗିଛି, ଦାଗ ଲାଗିଛି, we are proud of, I am proud of it.
ଚିନ୍ତାଜନକ
ମୁଁ ଗୋଟେ ଆନ୍ଦୋଳନର ନେତୃତ୍ୱ ନେଇଛି, ଆନ୍ଦୋଳନର ନେତୃତ୍ୱ ନେଲା ବେଳେ ଲୋକଙ୍କ ସମସ୍ୟାକୁ ସମାଧାନ କଲା ବେଳେ, ଗୋଟେ ଆନ୍ଦୋଳନର ନେତୃତ୍ୱ ନେଇକରି ଗଲାବେଳେ ଯଦି ମୋ ନାଁରେ ଗୋଟେ ରାଜନୈତିକ ଭାବରେ ବିଭିନ୍ନ ସମୟରେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଯେତେ କେସ୍ ଦେଖିବେ ସବୁ ଗୁଡ଼ିକ ଯେତେବେଳେ ଆମେ ବିଧାୟକ ନଥିଲୁ ଏବଂ ବିରୋଧ ଦଳରେ ଯେତେବେଳେ ଥିଲୁ ସେତେବେଳେ ଘଟଣା ହେଉଛି ଏ କଥା ଗୁଡ଼ିକ ଆସିଛି।
ରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି, ଇଲେକ୍ସନ ୱାଚରୁ ଆସିଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି ଏବଂ ଏଭଳି ତଥ୍ୟ ନିଶ୍ଚିତ ଭାବରେ ଆପଣଙ୍କ ମତରେ ଇଏ ଚମକାଇ ଦେଲା ଭଳି ହୋଇପାରେ, ଆମକୁ ତ ଚମକାଇ ଦେଉଛି କିଛି ମାତ୍ରାରେ, କିନ୍ତୁ ଯେଉଁମାନେ ରାଜନୈତିକ ଦଳର ନେତା ରହିଛନ୍ତି, ଶ୍ରୀଯୁକ୍ତ ସମୀର ଦାସ ହୁଅନ୍ତୁ, ରବି ନାୟକ ହୁଅନ୍ତୁ ବା ଶ୍ରୀଯୁକ୍ତ ମୁକିମଙ୍କ କଥା ତ ଆମେ ପରବର୍ତ୍ତୀ ସମୟରେ ଜାଣିବୁ, ଯେ କମ୍ ସେ କମ୍ ଏମାନଙ୍କୁ ଚମକାଇଲା ଭଳିଆ ନୁହେଁ।
ମୁଁ ଭାବୁନି ସେମାନଙ୍କୁ ଚମକଉ ନାହିଁ ବୋଲି ନୁହଁ, ସେଇଟା ବି କହିବା ଠିକ୍ ହେବନି। ସମୀର ବି ବସିଛନ୍ତି, ସେମାନଙ୍କୁ ଚମକଉ ନାହିଁ ନୁହଁ, ଜିନିଷ ହେଉଛି ଏଇଟା ସମସ୍ତଙ୍କୁ ବ୍ୟତୀତ କରୁଛି। କିଏ ସିଧାସଳଖ ଆସିକି କହୁଛନ୍ତି, କିଏ ସିଧାସଳଖ ଆସିକିରି କହୁନାହାନ୍ତି, ଏ ଗୋଟେ ଅଲଗା କଥା। କାହିଁକି ନା ଆପଣ ଦେଖିବେ, ମୁଁ ଗୋଟେ ସିଏ ହେଉଛି ଗୋଟେ ଅଲଗା ଦିଗ, ଯୋଉ କଥା ଏବେ ସମୀର ବାବୁ ଆଣୁଥିଲେ
ଆନ୍ଦୋଳନ କଥା ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ଆପଣଙ୍କ ନାଁରେ କେତେ କେସ୍ ଥିଲା?
ନାଇଁ, ମୁଁ ସେଇ କଥା କହୁଛି। ନାଇଁ, ମୁଁ କହୁଛି, ମୁଁ ଆସୁଛି, ମୁଁ ସେ ତାରି ଉପରେ ଆସୁଛି।
ଠିକ ଅଛି,
କିଏ ଆନ୍ଦୋଳନରେ କ'ଣ କଲା ବା କିଏ କେତେବେଳେ ଗୋଟେ ଡେମୋକ୍ରାଟିକ୍ ମୁଭମେଣ୍ଟ ଭିତରେ ଆସୁଛି, ସିଏ ଗୋଟେ ଅଲଗା କଥା।
କିନ୍ତୁ ଫୌଜଦାରୀ ମାମଲା,
କିନ୍ତୁ ଗୋଟେ କଥା, ମୁଁ ଯେତେବେଳେ ଆନ୍ଦୋଳନ କରୁଥିଲି, ଯଦି ଡେମୋକ୍ରାଟିକ୍ ମୁଭମେଣ୍ଟ ଭିତରେ ସମୀର, ଗୋଟେ କଥା ଏଠି କହିବାକୁ ଲାଗୁଛି, ଯୋଉଟାକି ଏବେ ମୁଁ ଚିନ୍ତା କରୁଛି, ହୁଏତ ସେତେବେଳେ ମୁଁ ଚିନ୍ତା କରିପାରୁନଥିଲି ଭୁଲ ବୋଲି। ଯଦି ମୁଁ ଗୋଟେ ବସ୍ଟେ ପୋଡ଼ି ଦଉଛି, ଏଇଟା କ'ଣ ଡେମୋକ୍ରାଟିକ୍ ମୁଭମେଣ୍ଟ ହେବା ଦରକାର କି?
ହଁ,
ସୋ ସେଇଟାକୁ ହିଁ ଆମେ ଅପୋଜ କରିବା ଦରକାର।
ନୁହଁ,
ବିଲକୁଲ,
ଏବଂ ଯୋଉ କଥା କହୁଥିଲେ, ଯଦି ଆପଣ ଦେଖିବେ, ଆପଣ ଦେଖିବେ, ଇଭିନ୍ ଯଦି ବର୍ତ୍ତମାନ ଟୋଟାଲ ଭାରତବର୍ଷର ଟ୍ରେଣ୍ଡ କଥା ଆପଣ ଦେଖିବେ,
ନୁହଁ, ୟେସ୍।
ହଁ,
ଆପଣ ପ୍ରାୟ 4002 ଏମଏଲଏଙ୍କର ଯେଉଁମାନେ ନିଜେ ଆଫିଡେଭିଟ୍ ଦେଇଛନ୍ତି, ସେମାନଙ୍କର ଆନାଲିସିସ୍ କରାହେଇଛି ଏବଂ ସେଥିରୁ ଯେଉଁମାନଙ୍କୁ ଆମେ କହୁଛେ ଲ ମେକର୍ସ, 33% ସେମାନେ ଡିକ୍ଲେୟାର କରିଛନ୍ତି ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଦଫାରେ କେସ୍ ରହିଛି।
ଯୋଉମାନେ ଲକୁ ଭାଙ୍ଗିଛନ୍ତି ସେମାନେ ଏ ଦେଶରେ ବା ଏ ରାଜ୍ୟରେ ଲ ତିଆରି କରିବେ।
ସେଇଠି ଗୋଟେ ବାସ୍ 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 ସେଇଠି ଗୋଟେ କଥା କହୁଛି, 21% ହେଉଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ମାନେ ହିନିୟସ୍ କ୍ରାଇମ୍ରେ ଲିପ୍ତ, ଯେଉଁ କଥା କହୁଥିଲେ ଡକାୟତ, ରେପ୍, ଓମେନ୍ ମାନଙ୍କୁ ଆଟ୍ରୋସିଟିଜ୍ କରିବା, ନାରୀ ନିର୍ଯାତନା କରିବା, 21% ଅଲ୍ ଇଣ୍ଡିଆ ଲେବୁଲର ଏମଏଲଏ ଯେଉଁମାନେ ଅଛନ୍ତି।
ଓକେ ଓକେ, 41 ଜଣଙ୍କ ନାଁରେ ସାଂଘାତିକ ମାମଲା, 21%। ଓକେ, ହଁ, ଓଡ଼ିଶାର ସେ ସ୍ଥିତି କ'ଣ?
ମୁଁ କହୁଛି ଓଡ଼ିଶାରେ ହେଉଛି 28% ଯେଉଁମାନଙ୍କ ନାଁରେ ହିନିୟସ୍ ବ୍ୟାକଗ୍ରାଉଣ୍ଡ ରହିଛି।
ଓକେ, ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ରବି ନାୟକ, ପାର୍ଟି ୱିଥ୍ ଡିଫରେନ୍ସ ବିଜେପିର କ'ଣ ଅସଲ ଚିତ୍ର ଏହା? 10ରୁ 8, ତାହେଲେ ମିଶନ 120 ବେଳକୁ ତାକୁ ପଚାରିବାକୁ ପଡ଼ିବନି ବୋଧହୁଏ।
ଦେଖନ୍ତୁ, ଯୋଉ ନେତା ନାଁରେ
ନାଇଁ, ଏକଦମ ସିଧା କଥା କୁହନ୍ତୁ, 10ରୁ 8, ମିଶନ 120ରୁ କେତେ?
ଯୋଉ ନେତା ନାଁରେ କେସ୍ ନାହିଁ, ସେ ନେତା ହେଇନି।
ଏଇଟା ଗର୍ବିତ ଆପଣ?
ଗର୍ବିତ, 100%, 100% ଗର୍ବିତ।
ଆପଣ ଲଜ୍ଜିତ ନୁହନ୍ତି ରବି ନାୟକ ଏଇ ଲିଷ୍ଟରେ ଆପଣଙ୍କ?
ମାନେ ଯିଏ ସମାଜ ପାଇଁ ଲଢ଼େଇ ପାରୁଛି, ଯିଏ କୌଣସି ଲୋକଙ୍କର ହିତ ଦୃଷ୍ଟିରୁ ଲଢ଼େଇ କରିପାରୁଛି, ନିଶ୍ଚିତ ଭାବରେ ସେ ଗର୍ବିତ ହେବ।
ଓକେ, ଏତେ ବଞ୍ଚରେ ମୁଁ ଖୋଜି ପାଇଲିନି ରବି ନାୟକଙ୍କ ନାଁ।
କାରଣ ମୁଁ ଶୁଣନ୍ତୁ, କିନ୍ତୁ ମୁଁ କହୁଛି, ମୋ ନାଁରେ ବି 10-12ଟି କେସ୍ ଅଛି, କିନ୍ତୁ କୋଉଥିପାଇଁ ଅଛି?
ରବି ନାୟକଙ୍କ ନାଁ ଏଇ ଲିଷ୍ଟରେ ଥିବ? ଅଛି, ଅଛି।
ମୁଁ ଏଇଥିପାଇଁ ଅଛି, ରେଲ ରୋକ କରିଛି। ରେଲ ରୋକ, ତପସ୍ୱିନୀ ରେଲ ରୋକ ହେଲା ଯେ ଗଡ଼ପୋଷରେ ତପସ୍ୱିନୀ ରେଲ ରୋକ ରହିଲା, ମୁଁ ଲଢ଼େଇ କରିଛି ଯେ ଚାଷୀମାନଙ୍କ ପାଇଁ ଲଢ଼େଇ କରିଛି, ଲଢ଼େଇ କରିଛି ରାସ୍ତା ପାଇଁ ଲଢ଼େଇ କରିଛି, ଲଢ଼େଇ କରିଛି ବିଭିନ୍ନ କାରଣ।
ହଁ ହଁ, ଆଚ୍ଛା, ଏଇ ଯୋଉ ବାକି, ନା ନା, ଶ୍ରୀଯୁକ୍ତ ରବି ନାୟକ, ଓକେ, ଆପଣ କୁହନ୍ତୁ, ମୁଁ ମାଇନସ୍ କରୁଛି। ହଁ
ମାନେ ଯୋଉ ଯେ ଗ୍ରାସରୁଟ୍ ଲିଡର, ତା ନାଁରେ ନିଶ୍ଚିତ ଭାବରେ କେସ୍ ହେବ।
ହଁ, ଓକେ, ବା ରାଇଟ୍,
କିନ୍ତୁ ଉଦ୍ଦେଶ୍ୟମୂଳକ କେସ୍ ଯଦି ରହିଲା, ନିଶ୍ଚିତ ଭାବରେ ସେ ଦୋଷୀ।
ହଁ, ତ ହଁ,
ଆମେ ଏଫିଡେଭିଟ୍ରେ କ୍ଲିୟର କଟ୍ କରିଛୁ, କ୍ଲିୟର କଟ୍ କରିଛୁ।
ଓକେ,
ଏଇ ଦୃଷ୍ଟିରୁ ଆମର କେସ୍ ହେଇଛି, ଏଇ ଦୃଷ୍ଟିରୁ ଆମର କେସ୍ ହେଇଛି।
ହଁ,
ଆମେ କ୍ଲିୟର କଟ୍ ଆମର ଏଫିଡେଭିଟ୍ରେ ଲେଖିଛୁ।
ଓକେ,
ଆଉ ସେ ଗୋଟେ କଥା ମୁଁ କହୁଛି ଯେ ଆପଣ ଯୋଉ ଦାଗି କହୁଛନ୍ତି, ଆପଣ କ୍ଲିୟର କଟ୍ ଆମର ମେନସନ୍ ଅଛି, ଆପଣ ସମ୍ବିଧାନରେ କ୍ଲିୟର କଟ୍ ମେନସନ୍ ଅଛି।
ହଁ, ଓକେ, ଏକ ସ୍ୱଚ୍ଛ ବୋଲି କହିବୁ? ନାଇଁ, ଆପଣମାନଙ୍କୁ ସ୍ୱଚ୍ଛ ବୋଲି କହିବୁ?
ଆପଣ ଦେଖନ୍ତୁ, ଇଲେକ୍ସନ କମିଶନ
ଦାଗି କହିପାରିବେନି।
ଓକେ,
ଦାଗି, you are not like to say like this.
ସିଧା କ୍ଲିୟର କରୁଛି, ସିଧା କ୍ଲିୟର କରୁଛି ଯେ ଯାହାର ଯିଏ ଦଣ୍ଡିତ ହେଇଥିବ, ଯିଏ ଦଣ୍ଡିତ ହେଇଥିବ, ଯିଏ କ୍ରାଇମ କରିଥିବ, ସେଇମାନଙ୍କର ତାର ଏଫିଡେଭିଟ୍ ଯଦି ତାର ପ୍ରାର୍ଥୀପତ୍ର କଟିଯିବ, ତାର ପ୍ରାର୍ଥୀ
Okay, ଯାହା, ହଁ, ଓକେ ଓକେ ଓକେ, ଆଚ୍ଛା ଆଚ୍ଛା, ଆପଣ କହିଲେ ଯେ ଆପଣ ତାହେଲେ ଦୁଃଖିତ ନୁହନ୍ତି, ଲଜ୍ଜିତ ନୁହନ୍ତି ଯେ ଆପଣଙ୍କ ନାଁରେ ଏତେ ମାମଲା ରହିଛି?
କିଛି ନାହିଁ। ଯେ ଲୋକଙ୍କ ଲାଗି, ଆମେ ଲୋକଙ୍କ ପାଇଁ ମାନେ ଦେଖନ୍ତୁ, ଆମେ 365 ଦିନରୁ ଆମେ 300, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଦଉଛି, ମୁଁ କହିଦଉଛି, ମୁଁ କହିଦଉଛି,
ଓକେ ଓକେ, ବାକି 95 ଜଣ ବିଧାୟକ, ବାକି 95 ଜଣ ବିଧାୟକ ସେମାନେ ଲୋକଙ୍କ ପାଇଁ ନା ନାହିଁ? ଶ୍ରୀଯୁକ୍ତ ରବି ନାୟକ, you tell me ଯେ ବାକି 95 ଜଣ ବିଧାୟକ ଯେଉଁମାନଙ୍କ ନାଁରେ କୌଣସି ପ୍ରକାର ଫୌଜଦାରୀ ମାମଲା ନାହିଁ, ସେମାନେ ଲୋକଙ୍କ ବିଧାୟକ ନୁହନ୍ତି, ସେମାନେ ଲୋକଙ୍କ ନେତା ନୁହନ୍ତି, ସେମାନେ ପ୍ରକୃତ ନେତା ନୁହନ୍ତି?
ସେମାନଙ୍କର
ଆପଣମାନେ କେବଳ ଯେଉଁମାନଙ୍କ ନାଁରେ ମାମଲା ରହିଛି ସେମାନେ ହିଁ ନେତା?
ଶୁଣନ୍ତୁ, ଯୋଉମାନଙ୍କର ଆଜି ନାଁରେ କେସ୍ ନାହିଁ, ସେମାନେ କୋଉ କୋଉ ସ୍ତରରୁ ଆସିଛନ୍ତି କି ଆପଣ ତାଙ୍କର ଇନକ୍ୱାରି କରନ୍ତୁ, ତାଙ୍କର ଇତିହାସ ଦେଖନ୍ତୁ, ତାଙ୍କର ଆପଣ ଦେଖନ୍ତୁ, ସେମାନେ କୌଣସି କାମ କରିନଥିବେ, କୁଆଡ଼େ ବୁଲୁଥିବେ, କୁଆଡ଼େ ଥିବେ, ତାଙ୍କର ପାଖରେ ଅର୍ଥ ଥିବ, ଏମିତି ଥିବ, ଏମିତି ଥିବ।
ହଁ, ଯେ ତାମାନେ ଆପଣଙ୍କ ପାଖରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ନେତା ନାହାନ୍ତି? Tell me the fact ଯେ ଆପଣଙ୍କ ପାଖରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ନେତା ନାହାନ୍ତି, ସ୍କାର୍ସିଟି।
କିନ୍ତୁ ନା, ମୁଁ ଗୋଟେ ଦେଖନ୍ତୁ, ମୁଁ କହୁଛି ଯେ ଆମେ କ୍ଲିୟର କଥା କହୁଛୁ ଯେ ଆମେ ଯେତେବେଳେ ଏଫିଡେଭିଟ୍ ଦଉଛୁ ଇଲେକ୍ସନ ସମୟରେ, ଆମେ କ୍ଲିୟର ଲେଖିକିରି ଦଉଛୁ ଯେ ଆମର କ୍ରାଇମ ହେଇନି, ଆମେ କୌଣସି କେସ୍ରେ ଦଣ୍ଡିତ ହେଇନାହୁଁ।
ହଁ, okay okay okay
କାରଣ ଆମେ ଯୋଉ କେସ୍ କରିଛୁ, ଲୋକଙ୍କ ଲାଗି, ଅଞ୍ଚଳ ଲାଗି, ବିକାଶ ଲାଗି ଆମେ କରିଛୁ।
okay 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 okay, ହଁ,
ସେଇ ଦୃଷ୍ଟିରୁ ଆମର ଦାଗି ଆମେ କେମିତି ଆମେ କହିବେ? ଦାଗି କାହାକୁ କହିବେ?
ନାଇଁ, ମୁଁ ଖାଲି ରଞ୍ଜନ କହିବା ପୂର୍ବରୁ ମୁଁ ଖାଲି କହୁଛି, 1984 ମସିହାରେ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବୁର୍ଲାରେ ଯେଉଁ ଘଟଣା, ଯେଉଁ ଇଞ୍ଜିନିୟରିଂ ଛାତ୍ରମାନେ ମଲେ, ସେତେବେଳେ ସିଏ ନେତୃତ୍ୱ ନେଉଥିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ଥିଲି।
ମୁଁ ସହିତ, ହଁ ହଁ, କହିଦିଅନ୍ତୁ। ହଁ,
ଓଡ଼ିଶାରେ ଯେଉଁ କେତେ ଜଣ, 10 15 8 10 ଜଣ ମୂଳ ନେତୃତ୍ୱ ନେଉଥିଲେ, ସେ ଥିଲେ। ମୁଁ ପଚାରୁଛି, ତାଙ୍କ ନାଁରେ ସେତେବେଳେ କେସ୍ ହେଇଥିଲା ନା ନାହିଁ? ସେ ଯୋଉ କହିଲେ ବସ୍ ପୋଡ଼ି କଥା, ତ ମୁଁ ଜାଣିଛି ମୋ ନାଁରେ ସେତେବେଳେ 37ଟା କେସ୍ ହେଇଥିଲା ଆଜ୍ଞା।
ଓକେ ଓକେ ଓକେ, ଶ୍ରୀଯୁକ୍ତ ମୁକିମ,
3 ବର୍ଷ କାଳ କଂଗ୍ରେସ ସମୟର, ଜାନକୀ ବାବୁଙ୍କ ସମୟରେ ମୋ ନାଁରେ 37 କେସେସ୍ ଥିଲା।
ଓକେ
ଏବେ ସରି ସରିକିରି ଆଉ ଦୁଇ ଚାରିଟା ଥିବ।
ଓକେ ଓକେ, ହଁ,
ସମୀର ବାବୁ, ମୁଁ ଦୁଇଟା
ମୁଁ କଥା ହଉଛି, ଏ ଆନ୍ଦୋଳନ ଭିତରେ କେସ୍ ତାଙ୍କ ନାଁରେ ଆଜି ଯିଏ ବର୍ତ୍ତମାନ ଅଛନ୍ତି, ଯୋଉ ଯୋଉ କଥାର ସେ ବର୍ତ୍ତମାନ ଘଟଣା ହଉଛି ଇଏରେ ଅଛନ୍ତି, ସିଏ ଯେତେବେଳେ ଛାତ୍ର ରାଜନୀତିରେ ଥିଲେ, ରଞ୍ଜନ ବାବୁ ଆମେ ମିଶିକିରି ଏକାଠି କାମ କରୁଥିଲୁ, ସେତେବେଳେ ତାଙ୍କ ନାଁରେ କେସ୍ ହେଇଥିଲା ନା ନାହିଁ?
ଓକେ, କଂଗ୍ରେସ, ହଁ, ଓକେ ଓକେ, ଶ୍ରୀଯୁକ୍ତ ମୁକିମ,
ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ
ତାଙ୍କ କହିବେ ସେତେବେଳେ ସେ ଦାଗି ବୋଲି?
ଓକେ, ହଁ,
ରଞ୍ଜନ ବାବୁ, ଗୋଟେ ଭୁଲ 1984 ମସିହାରେ ମୁଁ ଆନ୍ଦୋଳନଟାକୁ ଭୁଲ କହୁନାହିଁ, ମୁଁ ଆନ୍ଦୋଳନଟାକୁ ଭୁଲ କହୁନାହିଁ,
ନା ନା, ହଁ,
ଓକେ,
ମୁଁ କେବେ ବି ଆଜି ବି ଆନ୍ଦୋଳନଟାକୁ ମୁଁ ଭୁଲ କହୁନି। ଗୋଟେ ଡେମୋକ୍ରାଟିକ୍ ମୁଭମେଣ୍ଟଟାକୁ ଲୋକଙ୍କ
ଏକ୍ଜାକ୍ଟଲି।
ଓକେ, 16, ଓକେ, ଶ୍ରୀଯୁକ୍ତ ମୁକିମ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ 16 ବିଧାୟକଙ୍କ ଭିତରୁ କଂଗ୍ରେସର 9 ଜଣ ଏଇ ଲିଷ୍ଟରେ, ଆପଣ ଦୁଃଖିତ ଅଛନ୍ତି ନା ନାହିଁ?
ପାଇଁ ଭଏସ ଆଣିବା, ଆକୁ ମୁଁ ଆଜି ବି ଭୁଲ କହୁନାହିଁ।
ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ଯେ ଯେଉଁମାନେ ଆପଣଙ୍କର ସହଯୋଗୀ 9 ଜଣ ଅଛନ୍ତି ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ବି ରହିଛି?
ନାଇଁ, ଦେଖନ୍ତୁ, ନାଇଁ ନାଇଁ ନାଇଁ, ସେ ଫୌଜଦାରୀ ମାମଲାଟା କ'ଣ ହେଇଛି ଦେଖିବାକୁ ପଡ଼ିବ।
ହଁ
ମାମଲା ଫୌଜଦାରୀ, ଆପଣ ଯେତେବେଳେ ରାଜନୀତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିଛି ବିରୋଧ ଲୋକ ଆକ୍ରୋଶ ହେଇକି ଆପଣଙ୍କ ଉପରେ କେସ୍ କରୁଛନ୍ତି, ସେ ଗୋଟେ ଅଲଗା ଚାପ୍ଟର।
ହଁ, ଆଚ୍ଛା,
ହିନିୟସ୍ କ୍ରାଇମ୍ ଗୋଟେ ଅଲଗା ଚାପ୍ଟର। ଯଦି ଆପଣ ଜଣେ ଅଭ୍ୟାସଗତ ମର୍ଡରର ଅଛନ୍ତି କି ଆପଣ ରାଜନୀତିରେ ନିଜ ପୃଷ୍ଠଭୂମି ଜମାଇବା ପାଇଁ ଆପଣ କେଉଁଠି ଅତ୍ୟାଚାର କରିଛନ୍ତି, କେଉଁଠି ରେପ୍ କେସ୍ ଆପଣଙ୍କ ନାଁରେ ଅଛି, ସେଇ ଟାଇପ୍ର ହିନିୟସ୍ କ୍ରାଇମ୍ ଯାହାର ଥିବ ସେମାନେ ରାଜନୀତି କରିବାର ଅଧିକାର ଖୋଇ ଦେଇଛନ୍ତି।
ହଁ ହଁ, ଯାହାଙ୍କ ପାଖରେ ମାଳ ମାଳ ଅଭିଯୋଗ, ସେମାନେ ଯେଉଁମାନେ ନୀତି ନିୟମ ଭାଙ୍ଗୁଛନ୍ତି ସେମାନେ ବିଧାନସଭାକୁ ଆସିବାର ଅଧିକାର ଅଛି, ସଂସଦକୁ ଯିବାର ଅଧିକାର ଅଛି, ଆପଣ ଏହା ଭାବନ୍ତି ଶ୍ରୀଯୁକ୍ତ ମହମ୍ମଦ ମୁକିମ?
ତେଣୁ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଇଛି ଆମେ ତାକୁ ସ୍ୱାଗତ ଏଇଥିପାଇଁ। ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗଣତନ୍ତ୍ର ଅଧିକାରକୁ ଆପଣ ରୋକିପାରିବେ ନାହିଁ।
ହଁ,
ଯଦି ଏଠି ସରକାର ଠିକ୍ସେ ଚାଲିବ ନାହିଁ, ତାହେଲେ ଆମେ ତାକୁ ବିରୋଧ କରିବୁ ଏବଂ ସେ ବିରୋଧ କରିବାର ଯଦି ଆମେ କୌଣସି ଜାଗାରେ law and order situation create ହେଇଗଲା, ସେ ଦାଗ ଆପଣଙ୍କ ପାଖରେ ଲାଗିପାରିବ ନା। ଆପଣ ଗୋଟେ ଆନ୍ଦୋଳନକୁ ନେତୃତ୍ୱ ନେଉଛନ୍ତି ଏବଂ ସେଠି law and order situation create ହେଇଗଲା ଏବଂ ଆପଣଙ୍କ ନାଁରେ କେସ୍ ହେଇଗଲା।
ଓକେ ଓକେ, ହଁ
ବଟ୍ ଆମେ ଏଠି କହିବାକୁ ଚାହୁଁଛି ଯେ ଇଏ ଗୋଟେ ଭଲ ପଦକ୍ଷେପ ନିଆହେଇଛି, ଯୋଉଠି ଯେଉଁମାନେ ସଚ୍ଚା ରାଜନେତା ଥାଆନ୍ତି ସେମାନେ ସ୍ୱଚ୍ଛତା ମଧ୍ୟ ଚାହାନ୍ତି।
ହଁ ହଁ ହଁ, ନା ନା, ଟିକେଟ ବଣ୍ଟନ ବେଳେ ସ୍ୱଚ୍ଛତାକୁ କାହିଁକି ମାନେ ଆପଣ କାହିଁକି ପ୍ରତ୍ୟେକ ରାଜନୈତିକ ଦଳ ଅବଲମ୍ବନ କରନ୍ତି ନାହିଁ?
ତେଣୁ ସୁପ୍ରିମକୋର୍ଟ ଅନୁସାରେ ଯୋଉ
ଆପଣ ତ ସବୁବେଳେ ସ୍ୱଚ୍ଛ ରାଜନୀତି, ନିର୍ମଳ ଭାବମୂର୍ତ୍ତି ଥିବା କଥା କୁହନ୍ତି।
ସେଇଟା ବର୍ତ୍ତମାନ ପ୍ରତ୍ୟେକ ଦଳ ତାଙ୍କର ଇଭାଲୁଏଟ୍ କରିବେ।
ହଁ
ଧରନ୍ତୁ ବିଜୁ ଜନତା ଦଳର 32 ଜଣଙ୍କ ନାଁରେ କେସ୍ ଅଛି, ତ ବିଜୁ ଜନତା ଦଳର ସୁପ୍ରିମୋ ସେ 32 ଜଣଙ୍କ ନାଁରେ କ'ଣ କେସ୍ ଅଛି, କୋଉ ଚାର୍ଜସିଟ୍ ଲାଗିଛି, କୋଉ ଦଫା ଲାଗିଛି ତାକୁ ଦେଖିବେ।
ହଁ ହଁ ହଁ
ତାପରେ ଯଦି ସେ ହୃଦୟଙ୍ଗମ କରିବେ ଯେ ଇଏ ଗୋଟେ ହିନିୟସ୍ କ୍ରାଇମ୍ ଏବଂ ରିପିଟେଡ୍ କ୍ରାଇମର ବାରମ୍ବାର ଏହିପରି ଅପରାଧୀରେ ସାମିଲ ଅଛନ୍ତି, ତାହେଲେ ହୁଏତ ତାଙ୍କୁ ସେ ଡ୍ରପ୍ କରିବେ।
ହଁ ହଁ,
ଯଦି ସେପରି ପରିସ୍ଥିତି ସୃଷ୍ଟି ନ ହେଇଥିବ ତାହେଲେ କରିବେ ନାହିଁ।
ଯେ ଆପଣଙ୍କର ଟିକେଟ ବଣ୍ଟନ ବେଳେ କଂଗ୍ରେସ ଏ ଦିଗକୁ ଗୁରୁତ୍ୱ ଦିଏ କି ଏବଂ ପ୍ରତ୍ୟେକ ରାଜନୈତିକ ଦଳ
ତେଣୁ ଆମେ ବର୍ତ୍ତମାନ କହୁଛୁ ଯେ
ଦିଅନ୍ତୁ।
ସ୍କ୍ରୁଟିନାଇଜ କରନ୍ତି କି, ଏ ବାବଦରେ ଆମେ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟି ତ ସବୁବେଳେ କୁହେ ଯେ ପାର୍ଟି ୱିଥ୍ ଡିଫରେନ୍ସ, ଯଦି 10ରୁ 8 ତାହେଲେ ମିଶନ 120ରେ କେତେ ହେବ?
ନିଶ୍ଚିତ ରୂପେ କଂଗ୍ରେସ ଆପଣ ଦେଖନ୍ତୁ,
ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ଗଣିତ ତ ଦୁର୍ବଳ କେବେ ନଥିବ ବୋଧେ ମୁଁ ଭାବୁଛି, କାରଣ 10ରୁ 8 ମାନେ 120ରୁ କେତେ ଆପଣ ଚିନ୍ତା କରିସାରିବେଣି।
120ରୁ 120ଙ୍କ ନାଁରେ ରହିବ, କାରଣ ଫୌଜଦାରୀ ମାମଲା ନାହିଁ।
ଫୌଜଦାରୀ ମାମଲା ଆଉ
ଆପଣ ଯେଉଁ ମାମଲା ରହିବ ସେ ମାମଲା ଥିବ ଲୋକଙ୍କ ପାଇଁ, ଲୋକଙ୍କର ସମସ୍ୟା ପାଇଁ ଲଢ଼େଇ କରିଥିବ।
ହଁ, ଏ ସବୁ ନେତାଙ୍କ ନାଁରେ 120 ଜଣ ଲଗାଲେ ସମସ୍ତେ ଲୋକଙ୍କ ପାଇଁ ଚିନ୍ତିତ।
ତାହେଲେ ସମସ୍ତ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗ୍ରାସରୁଟ୍କୁ ଯାଏ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରେ, ଆଉ ସେ ପ୍ରକାର ଆମେ ନଜିର ଦେଖିଛୁ।
ଆଚ୍ଛା,
ଆମେ ସେଇ ପ୍ରକାର ଆଧାରରେ, କାରଣ ଆମେ ବିଜୁ ଜନତା ଦଳର ଯେଉଁ କାମ ଅପାରଗତାକୁ ନେଇକରି ଆମେ କେତେବେଳେ ବନ୍ଦ କରିବୁ, କେତେବେଳେ ତାଙ୍କୁ ବିରୋଧ କରିବୁ, ସେଇ ସମୟରେ ଲଗେଇବେ, ଆମ ବିରୁଦ୍ଧରେ ଲଗେଇବେ, ସମସ୍ତଙ୍କର ନାଁ ଲଗେଇବେ, ଏଇଟା ଚାଲୁଛି।
ସେଥିପାଇଁ ଆଚ୍ଛା ଆଚ୍ଛା, ଆଉ ଆପଣ ଆସିଲେ ଲଗେଇବେ ପୁଣି।
ଶେଷରେ ସେଇଟା କଥା ନୁହେଁ, କଥା ହେଉଛି ଯେ କି ଦେଖନ୍ତୁ, ମୁଁ କିନ୍ତୁ ମୁଁ ଗୋଟେ କଥା କହୁଛି, କିନ୍ତୁ ଏମିତି କଥା ନ ହେବା କଥା ଯେମିତି ଆପଣଙ୍କର କଟକର ମେୟର ନାଁରେ ସାଙ୍ଗେ ସାଙ୍ଗେ ତାକୁ ପାର୍ଟିରୁ ବାହାର କରିଦିଆଗଲା, କିନ୍ତୁ ରିଷି କେସ୍ରେ ଯେଉଁ କେସ୍ ହେଲା ଭୁବନେଶ୍ୱରରେ, ସେଇଠାରେ ପେଟ ଦେଖି ଏ ପେଟ ନୁହେଁ, ଏଇ ପ୍ରକାର ନ ହେବା କଥା।
ହଁ, ତାମାନେ ସେମାନେ ବି କ୍ଲିନ୍ ଚିଟ୍ ପାଇବେ ଯୋଉଠି ଆପଣ କ୍ଷମତାକୁ ଆସିଯିବେ। ହଁ ହଁ ହଁ,
ଯେମାନେ ଖରାପ କାମ କରିଛି ସେଇ ପ୍ରକାର ଆଙ୍କଡ଼ା ରଖିବା କଥା, ଏଇ ପ୍ରକାର ରହିବା କଥା।
ଏଇ ଯୋଉ କାମ ଗୁଡ଼ିକ କରାଯାଇଛି ଯୋଉଠି ସାଂଘାତିକ ମାମଲା ଆସିଛି ସେଟା ଭଲ କାମ ବୋଲି ଆପଣ ବିଚାର କରନ୍ତି?
କିନ୍ତୁ ସାଂଘାତିକ ମାମଲା ଭଲ କାମ ମୁଁ କହିଲି କି?
ଯେ ପାର୍ଟି ୱିଥ୍ ଡିଫରେନ୍ସ ବୋଲି ଆପଣ କୁହନ୍ତି ନା?
ମୁଁ କେବେ ସ୍ୱୀକାର କରିବିନି, ମୁଁ କେବେ ସ୍ୱୀକାର କରିବିନି। କିନ୍ତୁ ଲୋକଙ୍କ ଲାଗି ଲଢ଼େଇ ନ କରିବ ନେତା କେମିତି ହେବ?
ଆଚ୍ଛା, ତାମାନେ ଆପଣ ଦୁଃଖିତ ନୁହନ୍ତି, ଆପଣ ଗର୍ବିତ ଯେ 10 ଜଣଙ୍କ ନାଁରେ 8 ଜଣଙ୍କର।
ସେ କୋଉ ବିଷୟରେ କହିବ? ସେ କୋଉ ବିଷୟରେ କହିବ? ବିଧାନସଭାରେ
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଇଏ ଆପଣଙ୍କ ତଥ୍ୟ ତ ତାଙ୍କୁ ଉତ୍ସାହିତ କରୁଛି।
ଜଣଙ୍କର ଅଭିଜ୍ଞତା କେତେବେଳେ ହେବ? ଜଣଙ୍କର ଅଭିଜ୍ଞତା କେତେବେଳେ ହେବ? ଯେତେବେଳେ ସେ ଲଢ଼େଇ କରି ଶିଖିଥିବ ସେତେବେଳେ ସେ ଜାଣିପାରିବ ଆଉ ବିଧାନସଭାରେ କହିପାରିବ।
ହଁ,
ତାର ଗ୍ରାସରୁଟ୍ର ଯୋଉ ଅଭିଜ୍ଞତା ଥିବ, ଲଢ଼େଇ କରିଥିବ ଯୋଉ ଅଭିଜ୍ଞତା, ତ ଲୋକଙ୍କ ସହିତ ମିଶି କରିଥିବା ଯୋଉ ଅଭିଜ୍ଞତା, ସେଇଥିକୁ ଲଢ଼େଇ କରିବ।
ଆଚ୍ଛା ଆଚ୍ଛା, ଯୋଉ ନେତାଙ୍କ ନାଁରେ ଯେତିକି ମାମଲା ଫୌଜଦାରୀ ମାମଲା, ସେ ନେତା ପ୍ରକୃତ ନେତା ଆପଣଙ୍କ ମତରେ,
ଦେଖନ୍ତୁ, ମୁଁ କହୁଛି ଯେ କ୍ଲିୟର କଟ୍ କହିଲା ଯେ ସୁପ୍ରିମକୋର୍ଟ ଆମ କ୍ଲିୟର ଆଇନ କ୍ଲିୟର କଟ୍ କହିଲା, ଭାରତର ଆଇନ କ୍ଲିୟର କଟ୍ କହିଲା ଯେ ଯାହା ନାଁରେ ଦଣ୍ଡିତ ହେଇଥିବ, ଯାହା
ଆପଣ ଏହା କହିବାକୁ ଚାହାନ୍ତି ନା? ହଁ, ଆପଣଙ୍କ ପାଇଁ winnability is the matter, credibility is doesn't matter.
ନା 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 ନା, ଆପଣ ଯେଟା କହୁଛନ୍ତି ଦେଖନ୍ତୁ, ଆପଣ ମୁଁ ଏଥିରେ ଗୋଟିଏ କଥା ମୁଁ ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ଥିଲେ ବି ବିଜୁ ଜନତା ଦଳର କର୍ମୀମାନଙ୍କର ମୁଁ କଥା କହିବି, ଯେଉଁମାନେ ଆସିଛନ୍ତି, ଯେଉଁମାନେ ଲଢ଼େଇ କରିକି ଛାତ୍ର ଜୀବନରୁ।
Winnability matter, କିଏ ଜିତିବ ସେଇଟା ଇମ୍ପୋର୍ଟାଣ୍ଟ। ହଁ ହଁ, ହୁଁ ଖାଲି ଭାରତୀୟ ଜନତା ପାର୍ଟିର ନେତାମାନେ ଆନ୍ଦୋଳନ କରିକି ଆସିଛନ୍ତି, ବିଜୁ ଜନତା ଦଳ ଆଉ କଂଗ୍ରେସର ନୁହନ୍ତି।
ଆଜି ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ଆଜି ଶୁଣନ୍ତୁ, ଯୋଉ ଆଜି ଦାମୋଦର ରାଉତ ହେଲା, ନଳିନୀ ମହାନ୍ତି ହେଲା, ପ୍ରଫୁଲ୍ଲ ଘଡ଼େଇ ହେଲା, ରାଜା ସ୍ୱାଇଁ ହେଲା, ଏମାନେ ଛାତ୍ର ଜୀବନ ଲଢ଼େଇ କରି ଯାଇଛନ୍ତି, ବିରୋଧ କରିକି ଲଢ଼େଇ ଅଛି, ଅନ୍ୟାୟକୁ ବିରୋଧ କରି ଲଢ଼ିଛନ୍ତି।
ହଁ, ଆଉ ଯେଉଁମାନଙ୍କ ନାଁରେ ମାମଲା ନାହିଁ ସେମାନେ ଛାତ୍ରମାନଙ୍କ ପାଇଁ ବା ସାଧାରଣ ଲୋକଙ୍କ, ତାମାନେ ଆପଣ ଅପାରଗ ବୋଲି କହୁଛନ୍ତି ଯେଉଁମାନଙ୍କ ନାଁରେ ଫୌଜଦାରୀ ମାମଲା ନାହିଁ।
ସେମାନେ କିଛି କରିନାହାନ୍ତି, ସେମାନେ କିଛି କରିନାହାନ୍ତି, କିଛି ଅପାରଗ ବୋଲିକି ମୁଁ କହୁନି, କିନ୍ତୁ ଅପାରଗ କହୁନି, ଅପାରଗ ବୋଲିକି ମୁଁ କହୁନି, କିନ୍ତୁ ସେମାନେ ଲୋକଙ୍କ ଲାଗି ଲଢ଼େଇ କରିନାହାନ୍ତି, ସମସ୍ୟାকে ନେଇକି ଲଢ଼େଇ କରିନାହାନ୍ତି।
ପାଖାପାଖି 95 ବିଧାୟକ, ଆଉ ତାହେଲେ ତାଙ୍କୁ ତ ଆପଣ, ହଁ, ଓକେ, 95। ତାହେଲେ ଆପଣ ଦୁଇ ଜଣ ଯେଉଁ ବିଧାୟକ ରହିଛନ୍ତି ସେମାନେ ଲୋକଙ୍କ ପାଇଁ ଲଢ଼େଇ କରିନାହାନ୍ତି, ଏକଥା ଆପଣ ସ୍ୱୀକାର କରିନେଲେ।
ନାଇଁ
କେବଳ 8 ଜଣ ଲୋକ ଯେଉଁମାନେ କି ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି। ଶ୍ରୀଯୁକ୍ତ ରବି ନାୟକ,
ମୁଁ ଟିକେ ଏଠି
ନାଇଁ, ସେମାନେ ବି ଲଢ଼େଇ କରିଥିବେ, କିନ୍ତୁ ତାଙ୍କ ନାଁରେ ନଥିବ, କେସ୍ ନଥିବ, ସେ ତାଙ୍କ
ଓକେ ଓକେ। ଶ୍ରୀଯୁକ୍ତ ସମୀର ଦାସ, ଆପଣ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେତେବେଳେ ନିର୍ବାଚନ ବେଳେ ଆପଣ ଟିକେଟ ବଣ୍ଟନ କରନ୍ତି, କ୍ରାଇଟେରିଆ କ'ଣ? ୱିନେବିଲିଟି, କ୍ରେଡିବିଲିଟି ନୁହେଁ, ପଲିଟିକାଲ ଇଣ୍ଟିଗ୍ରିଟି ନୁହେଁ,
ମୁଁ ପ୍ରଥମେ କହୁଛି, ଏବେ କେନ୍ଦ୍ର ସରକାର ଯେଉଁ ଆପିଲ ଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କଥା, ତାକୁ ଆମେ ବିରୋଧ କରୁନୁ, ତାକୁ ଆମେ ସ୍ୱାଗତ କରୁଛୁ। ରାଜନୀତିରେ
ଅପରାଧ ମୁକ୍ତ କେମିତି ହେବ ରାଜନୀତି?
ଅପରାଧ ମୁକ୍ତ ରାଜନୀତି ହେବା ଦରକାର, ଏଥିରେ କ୍ରିମିନାଲାଇଜେସନ ରହିବା ଉଚିତ ନୁହଁ, ଏଥିରେ କିଛି ମୋର କଥା ସନ୍ଦେହ ନାହିଁ। ଏବଂ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସେ ମାନେ ଆଣ୍ଟି ସୋସିଆଲିଜିମକୁ ଭୟଙ୍କର ଭାବେ ବିରୋଧ କରନ୍ତି, ପ୍ରଚଣ୍ଡ ଭାବେ ବିରୋଧ କରନ୍ତି।
ସବୁଠୁ ତ ଆପଣଙ୍କର ଅଧିକ ନେତା ସାମ୍ନାରେ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଏଇ ଯେଉଁ କଥାରେ କିଛି ନାହିଁ। କିନ୍ତୁ ଯେଉଁମାନେ ହିନିଜିନିୟସ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି, ସେହିପରି ଭାବରେ ଲୋକକୁ କେବେ ବିଜୁ ଜନତା ଦଳ ପ୍ରଶ୍ରୟ ଦିଏନି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୋର ଗୋଟେ ମୋ କଥା ଟିକେ ବେଶୀ ସମୟ ମୁଁ ନେବିନି, ରଞ୍ଜନ ବାବୁ କହିବେ।
ଓକେ ଓକେ, ହଁ, ଶୁଣିଦେଉଛି। ହଁ, ନାଇଁ, ବିଲକୁଲ, ହଁ,
ମୁଁ କହୁଛି, 82 ମସିହାରେ ମୋ ନାଁରେ ପ୍ରଥମ କେସ୍ ହେଲା। ମୁଁ ଯେତେବେଳେ ନିମାପଡ଼ା କଲେଜରେ ଛାତ୍ର ଥିଲି, କଣ୍ଟିନ୍ୟୁଅସ୍ 3 ବର୍ଷ ଧରିକିରି ସେତେବେଳେ କଲେଜ ନିର୍ବାଚନ ବନ୍ଦ ହେଲା। ଯେଉଁଦିନ କଲେଜ ନିର୍ବାଚନ ହେବା ପାଇଁ ଆମେ ଭୋଟ ଦେବା ପାଇଁ ଯାଉଛୁ, ମୁଁ ସେତେବେଳେ କଲେଜରେ ଭାଇସ୍ ପ୍ରେସିଡେଣ୍ଟ ଠିଆ ହେଇଥିଲି। ସେଦିନ ଆସିକିରି ଗୋଟେ ପହଞ୍ଚିଗଲା ଯେ ଇଲେକ୍ସନ ବନ୍ଦ। ତତ୍କାଳୀନ ଯେଉଁମାନେ କଲେଜ କର୍ତ୍ତୃପକ୍ଷ ଥିଲେ, ଯେକୌଣସି ଦୃଷ୍ଟିକୋଣରୁ ବନ୍ଦ ହେଲା। ତ ଆମେ ଛାତ୍ରମାନେ ଥିଲୁ, ଆମେ ଗୋଟା ହେଉଛି ଆନ୍ଦୋଳନ କଲୁ, ସେ କେସ୍ ହେଲା। ସେ କେସ୍ ଗୋଟିଏ ହେଲେ କେସ୍ଟି ସରିବା ପାଇଁ 20 ବର୍ଷ 25 ବର୍ଷ, ମୁଁ ସେ ଭିତରକୁ ଯାଉନାହିଁ। ଅଗଷ୍ଟ ଜୁଲାଇ 22 ତାରିଖ 84 ମସିହା ଜୁଲାଇ 22 ତାରିଖରେ ଆମେ ଆନ୍ଦୋଳନ ଭିତରେ ଯେତେବେଳେ ପୋଲିସ ନିମାପଡ଼ାରେ ଲାଠି ଚାର୍ଜ କଲା, ନିମାପଡ଼ାର ଲାଠି ଚାର୍ଜ ଅନୁସାରେ ଅଗଷ୍ଟ 14 84, ମୁଁ ଯାଉଛି, ଅଗଷ୍ଟ 84ରେ ଓଡ଼ିଶା ବନ୍ଦର ଡାକରା ଦିଆହେଲା।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ। ଓକେ
ଓଡ଼ିଶା ବନ୍ଦରେ ପୁରୀ 3ଟା ଜାଗାରେ ଗୁଳିକାଣ୍ଡ ହେଲା, ଲୋକ ମଲେ ଏବଂ ତାହା ସମଗ୍ର ପୁରୀ ଜିଲ୍ଲାରେ ହେଲା।
ଓକେ, ନାଇଁ, ଆପଣଙ୍କ ପାଇଁ ୱିନେବିଲିଟି ମ୍ୟାଟର କରେ, ମୋର ଉତ୍ତର ଦେଖିଲେ ନାହିଁ ଆପଣ।
କାକଟପୁର, ଚନ୍ଦନପୁର, ନିମାପଡ଼ା। ମୁଁ କହୁଛି କହିବା ତ ଆମ ନାଁରେ କେସ୍ ହେଲା। ମୁଁ କହିବା ପାଇଁ ଚାହୁଁଛି, ଏ କେସ୍କୁ ଆପଣମାନେ କୋଉପରି ଭାବରେ ମତେ କ୍ରିମିନାଲ ବୋଲି ଆପଣ ବିଚାର କରିକିରି, ଯେହେତୁ ମୁଁ ଏଇ ଆନ୍ଦୋଳନ ଭିତରେ ଥିଲି ଏବଂ କେସ୍ ହେଲା, ମୁଁ ଗୋଟେ ଉଦାହରଣ ଦେବା ପାଇଁ
ଯେଉଁମାନଙ୍କ ନାଁରେ ଫୌଜଦାରୀ ମାମଲା ଅଛି, କ୍ରିମିନାଲ କେସେସ୍ ରହିଛି, ସେମାନଙ୍କୁ କ'ଣ କୁହାଯିବ?
ନାଇଁ, ମୁଁ ଆଜ୍ଞା
ଯେଉଁମାନଙ୍କ ନାଁରେ କ୍ରିମିନାଲ କେସେସ୍ ରହିଛି,
ମୁଁ କହିଲି ଶୁଣନ୍ତୁ, କଥାଟା ହଉଛି ଶୁଣନ୍ତୁ, ଭାରତବର୍ଷର ଆଇପିସି କହିଲା
କ୍ରିମିନାଲ କେସ୍ ଲଢ଼େଇ ପାରିବନି। କ୍ରିମିନାଲ କେସ୍ ଯାହା ନାଁରେ ହେଇଛି ସେ କେବେ ଲଢ଼େଇ ପାରିବନି।
41 ଜଣଙ୍କ ନାଁରେ।
ଆଜ୍ଞା, ଇଣ୍ଡିଆନ ପେନାଲ
ଆଉ ତାର ଏଫିଡେଭିଟ୍ ସେ ଲେଖି ଦେବ।
ଓକେ ଓକେ,
ବାବୁ, ଇଣ୍ଡିଆନ ପେନାଲ କୋଡ କହିଲା 323 ହେଉଛି ଜିଆର କେସ୍, ଗୋଟା ହେଉଛି ଆଇପିସି ର ଅନୁସାରେ ତାକୁ ମଧ୍ୟ କ୍ରିମିନାଲ କେସ୍ କୁହାହଉଛି।
ରାଇଟ୍,
302 କି ମଧ୍ୟ କ୍ରିମିନାଲ କେସ୍ କୁହାହଉଛି, 376 କି ମଧ୍ୟ କ୍ରିମିନାଲ କେସ୍ କୁହାହଉଛି, 395 କୁ ମଧ୍ୟ କ୍ରିମିନାଲ କେସ୍ କୁହାହଉଛି। ଏ ସବୁ କଥା ଗୁଡ଼ିକ କ୍ରିମିନାଲ କେସ୍ କୁହାଯାଉଛି।
ଓକେ ଓକେ।
ତ ବିଚାର କରିବା ଦରକାର। ତ ଆନ୍ଦୋଳନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନକୁ ଲିଡ୍ କରିବା ଭିତରେ, ଆନ୍ଦୋଳନ ଭିତରେ ଯୋଉ ଯୋଉ ଗୁଡ଼ିକ ଆସିଲା, ତାକୁ ତ ଭାରତବର୍ଷର ସମ୍ବିଧାନ ତ ଆଇପିସି, ଇଣ୍ଡିଆନ ପେନାଲ କୋଡ ଅନୁସାରେ ସବୁ କ୍ରିମିନାଲ କେସ୍ର ଟ୍ରିଟମେଣ୍ଟ କରାହଉଛି।
ଆଚ୍ଛା, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଯେ 41 ଜଣଙ୍କ ନାଁରେ, ଓକେ, ମୁଁ ଆମ୍ କମିଂ, ମୁଁ ଆସୁଛି ଆପଣଙ୍କ, ମୁଁ ଆପଣଙ୍କ ପାଖକୁ ଆସୁଛି।
ତେଣୁ ସମସ୍ତଙ୍କୁ ଦାଗୀ ବୋଲି କହିବା ଉଚିତ ହେବ ନାହିଁ, ଇଏ ହେଉଛି ମୋର ବିଚାର। କିନ୍ତୁ ଫାଷ୍ଟଟ୍ରାକ୍ କୋର୍ଟକୁ ଆମେ ଗ୍ରହଣ କରୁଛୁ।
ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣ, ଓକେ, ଆପଣ,
ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଏହିପରି ଭାବରେ କ୍ରିମିନାଲାଇଜେସନକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ।
ଆଚ୍ଛା, ଯୋଉ 32 ଜଣ ବିଧାୟକ ଅଛନ୍ତି ଶାସକ ବିଜୁ ଜନତା ଦଳରୁ, ସେମାନଙ୍କୁ 2019ରେ ଆମେ ଦେଖିବୁ ନାହିଁ ନା ଦେଖିବୁ? ଟିକେଟ ମିଳିଲା ବେଳେ ଆଉ ଥରେ ପୁନର୍ବିଚାର କରାଯିବ ସେମାନଙ୍କ କ୍ଷେତ୍ରରେ,
ନାଇଁ, ଇଏ ତ ଶୁଣନ୍ତୁ, ଇଏ ତ ହଉଛି, ଇଏ ହେଉଛି ମାନ୍ୟବର ନେତା ଦଳର ସଭାପତିଙ୍କ ନିଷ୍ପତ୍ତି କ୍ରମେ ଏସବୁ କଥା ଗୁଡ଼ିକ ହବ।
ଯୋଉମାନଙ୍କ ନାଁରେ ଚାର୍ଜସିଟ୍ ହୋଇଛି।
ମୁଁ ଏତେ ବଡ଼ ଘଟଣା ହେଉଛି ନେତୃତ୍ୱ ନାହିଁ, କିଏ ଟିକେଟ କାହାକୁ କିଏ ପାଇବେ, କିଏ ନ ପାଇବେ, କିଏ ଲଢ଼ିବେ, କିଏ ନ ଲଢ଼ିବେ, ଏ ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ।
ଓକେ, ନାଇଁ, ଯେଉଁମାନେ ଆପଣ ପରା ଜିରୋ ଟଲରାନ୍ସର କଥା କୁହନ୍ତି, ଆପଣଙ୍କ ଦଳ ତ ଜିରୋ ଟଲରାନ୍ସର କଥା କୁହେ, ନା ଦୁର୍ନୀତି, ନା ଭ୍ରଷ୍ଟାଚାର, ନା ଅପରାଧ ମୁକ୍ତ, ସବୁ ଜିନିଷ ଆପଣ ହିଁ କୁହନ୍ତି ଅପରାଧ ମୁକ୍ତ କରାଯିବ, ଅପରାଧୀ ପଶିବେ ନାହିଁ।
ଏ ସମ୍ପର୍କରେ ମନ୍ତବ୍ୟ ଦେବା ମୁଁ ୟେସ୍ ୟେସ୍ କରାହଉଛି ନା।
ଟିକେଟ ମନା କି ସେମାନଙ୍କୁ 2019ରେ, ଯେଉଁମାନଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ରହିଛି?
ଆରେ ଶୁଣନ୍ତୁ, ମୁଁ କହିଲି ନା, ମୁଁ କହିଲି ଶୁଣନ୍ତୁ, ଯେଉଁମାନେ 302, 376, 395 ଯେଉଁଗୁଡ଼ିକ ଆମର ହିନିୟସ୍ କ୍ରାଇମ୍ ବୋଲି ଯାହାକୁ କୁହାଯାଏ, ସେଇଭଳି ଲୋକଙ୍କୁ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ନବୀନ ବାବୁ ଟିକେଟ ଦେଇନାହାନ୍ତି ବା ଭବିଷ୍ୟତରେ ମଧ୍ୟ ୟାକୁ କେବେ ପ୍ରଶ୍ରୟ ଦେବେ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ମୁଁ ମହମ୍ମଦ ମୁକିମଙ୍କ ପାଖକୁ ଯିବାକୁ ଚାହୁଁଛି। ଓକେ ଓକେ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଟିକେ ଜଲ୍ଦି କୁହନ୍ତୁ ଯେ 41 ଜଣଙ୍କ ନାଁରେ ସାଂଘାତିକ ମାମଲା ବି ରହିଛି, ଆପଣଙ୍କ ତଥ୍ୟ କଥା କହୁଛି।
ନିଶ୍ଚିତ ଭାବରେ ମୁଁ ଏଠି ଗୋଟିଏ ଦୁଇଟା କଥା ଏଠି ଆଣିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଗଣତାନ୍ତ୍ରିକ ଆନ୍ଦୋଳନ ଭିତରେ ଆସିକରି କ'ଣ କେସ୍ ହେଲା ଏବଂ ତାକୁ ଆଳ କରିକିରି ଆମେ ରାଜନୀତିରେ ଅପରାଧୀମାନଙ୍କୁ ଆଣିକି ପୁରେଇବୁ, ଇଏ ଦିଟାକୁ ଆମେ ଭିନ୍ନ ଦୃଷ୍ଟିରେ ଏ ଦିଟାକୁ ଭିନ୍ନ ଦୃଷ୍ଟିରେ ଦେଖିବା କଥା।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଏବଂ ଏକଦମ ସିଧାସଳଖ ଉତ୍ତର ଆପଣ ଦିଅନ୍ତୁ ପ୍ଲିଜ, ଯେ ପାଖାପାଖି କେତେ ଜଣ ସିଧାସଳଖ ଅପରାଧରେ ସମ୍ପୃକ୍ତ?
ଏବଂ ନାଇଁ, ଗୋଟେ ସେଇଠି ନାଇଁ, ମୁଁ ଖାଲି ଯେହେତୁ ସେ ବିଷୟ ଆଲୋଚନା ଚାଲିଥିଲା କହୁଛି, ଏବଂ ଆମର ଇତିହାସ ବି କହୁଛି ଗଣତାନ୍ତ୍ରିକ ଆନ୍ଦୋଳନ ଭିତରେ ଯେତେବେଳେ ହିଂସା ରୂପ ନିଏ ସେଇଟା ଆମେ ତାକୁ ରାଜନୈତିକ ଦଳମାନେ କେତେ ଦୂର ତାକୁ ଆକ୍ସେପ୍ଟ କରିବେ ସେଇଟା ବି ଦେଖିବାର ଆବଶ୍ୟକତା ଅଛି
ଆପଣ ପରା ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯେ 41 ଜଣଙ୍କ ନାଁରେ ସାଂଘାତିକ ମାମଲା ରହିଛି।
ନିଶ୍ଚିତ ଭାବରେ।
ସାଂଘାତିକ ମାମଲା ମାନେ କୋଉ ଆଧାରରେ ସାଂଘାତିକ ମାମଲା ବୋଲି ଆପଣ କହୁଛନ୍ତି?
ନାଇଁ, ଆମେ ଯେତେବେଳେ ହିନିୟସ୍ କ୍ରାଇମ୍ କହୁଛୁ ସେତେବେଳେ ଯେଉଁମାନଙ୍କର ଯେଉଁ ଦଫା ଲାଗିଛି, ଯେଉଁଟାକି ପ୍ରାୟ 6-7 ବର୍ଷରୁ ଅଧିକ ସେଥିରେ ପନିଶମେଣ୍ଟ ରହିଛି, ଯେମିତି ଲାଇକ୍ ଆପଣ କୁହନ୍ତୁ ୱିମେନ୍ ଆଟ୍ରୋସିଟିଜ୍ ହେଲା,
ଓକେ ଓକେ
ସେ ତ ଲଢ଼େଇ କରିପାରିବନି,
ମର୍ଡର ହେଲା, ଏଇସବୁ ଯେଉଁ ବିଭିନ୍ନ ପ୍ରକାର ରହିଛି, ଏଇ
ଓକେ ଶ୍ରୀଯୁକ୍ତ ମୁକିମ, କମ ସେ କମ କଂଗ୍ରେସ ଏ
ଯିଏ
କଥା ଆମେ କହୁଛୁ।
ଦିଗରେ ଯତ୍ନବାନ ହେବ କି?
ଦଣ୍ଡି ଦେଇଛି ସେ ଲଢ଼େଇ କରିପାରିବନି, କ୍ଲିୟର କଟ୍।
କଂଗ୍ରେସ ଏ ବାବଦରେ ଯତ୍ନବାନ ହେବ କି? କାରଣ ଆପଣଙ୍କୁ ମଧ୍ୟ ଦୁଃଖିତ କରୁଥିବ ଯେ ପାଖାପାଖି 16 ବିଧାୟକଙ୍କ ମଧ୍ୟରୁ 9 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି।
କଂଗ୍ରେସ
ଅର୍ଥାତ୍ ଏମିତି କଂଗ୍ରେସ ହେଇପାରିବ ନାହିଁ ଯେ ଯେଉଁ ଦଳରେ ବିଲକୁଲ ଅପରାଧୀ ନଥିବେ, ଯେଉଁମାନଙ୍କ ନାଁରେ ଫୌଜଦାରୀ ମାମଲା ନଥିବ, ଏକଦମ ଟ୍ରାନ୍ସପରେଣ୍ଟ ନେତା ଆସିବେ, ସ୍ୱଚ୍ଛ ନେତା ଆସିବେ।
ଦେଖନ୍ତୁ, କଂଗ୍ରେସ ଭବାନୀ ବାବୁ ଯତ୍ନବାନ ଅଛି। ନାଇଁ, କଂଗ୍ରେସ ବହୁତ ଟ୍ରାନ୍ସପାରେଣ୍ଟ ୱେରେ ଟିକେଟ ଡିଷ୍ଟ୍ରିବ୍ୟୁସନ କରନ୍ତି ଏବଂ କଂଗ୍ରେସ ଦଳରେ ସେପରି କାର୍ଯ୍ୟକ୍ରମ ନାହିଁ।
ହଁ
କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ ଏବଂ ବିଜୁ ଜନତା ଦଳର ଯଦି କଂଗ୍ରେସ ଗୋଟେ କର୍ମୀ ଅଣ୍ଡା ଫୋପାଡ଼ିବେ, ତାକୁ 307 ଦଫା ଲଗେଇବେ, ତାହେଲେ ଆପଣ ତ ତାଙ୍କୁ ସେ ଗ୍ରାଉଣ୍ଡରେ କାଟି ପାରିବେ ନାହିଁ, ପଲିଟିକାଲ କ୍ୟାରିୟରଟା ମର୍ଡର କରିପାରିବେ ନାହିଁ।
ହଁ
ତେଣୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଆସିଛି ସୁପ୍ରିମକୋର୍ଟର, ତାକୁ ସ୍ୱାଗତ କରାଯାଉଛି।
ଆଜ୍ଞା,
ତେଣୁ ଜଣେ ନେତାଙ୍କର ଯେଉଁ କେସ୍ ପେଣ୍ଡିଂ ରହୁଥିଲା ଏବଂ ତାଙ୍କ କ୍ୟାରିୟର ସରିଯାଉଥିଲା, ସେ କେସ୍ ଡିସାଇଡ୍ ହେଇପାରୁନଥିଲା, ବର୍ତ୍ତମାନ ଟ୍ରାନ୍ସପରେଣ୍ଟ ୱେରେ କ୍ୱିକଲି ଡିସ୍ପୋଜାଲ ହେବ ଏବଂ ଯିଏ ପନିଶମେଣ୍ଟ ପାଇବ, ହିନିୟସ୍ କ୍ରାଇମ୍ କରିଥିବ, ସେ ରାଜନୀତି କରିପାରିବ ନାହିଁ।
ଓକେ। ନା, ଏ ରିଜଲ୍ୟୁସନ ଆପଣମାନଙ୍କର ଦଳ, ରାଜନୈତିକ ଦଳ ପାସ୍ କରିବେ କି ଯେ ଅପରାଧୀ ଥିବା ଅପରାଧୀ ବା ଅପରାଧ ଥିବା ନେତାଙ୍କୁ ଟିକେଟ ମନା 2019ରେ?
ଦ୍ୱିତୀୟରେ କଂଗ୍ରେସ ସଦା ସର୍ବଦା ଆପଣ ଦେଖିବେ କଂଗ୍ରେସ ଦଳ ରାଜନୈତିକ ପୃଷ୍ଠଭୂମି ଥିବା ଲୋକ କେହି ନାହାନ୍ତି ଯେଉଁମାନେ ହିନିୟସ୍ କ୍ରାଇମ୍ରେ ଜଡ଼ିତ ଅଛନ୍ତି। ଏବଂ ବିଗତ ଦିନରେ ଯଦି ଭାରତବର୍ଷର ଚିତ୍ର ଦେଖିବେ, ସବୁବେଳେ ରିଜନାଲ ପାର୍ଟି ଯେମିତି ବିହାରରେ, ୟୁପିରେ
ନା, ନେତା ଅପରାଧୀ ହେବା ଯେତିକି ଆଶ୍ଚର୍ଯ୍ୟଜନକ ନୁହେଁ, ଜଣେ ଅପରାଧୀ
8 ଜଣ, 8 ଜଣ।
ସେମାନେ ପ୍ରଶ୍ରୟ ଦେଇଥାନ୍ତି ଏଇ ଟାଇପ୍ର କ୍ରିମିନାଲକୁ।
ନେତା ହେବା ସେତିକି ଦୁଃଖଦାୟକ, ସେତିକି ମକରି ଅଫ ଡେମୋକ୍ରେସି ବୋଲି ୟାକୁ କୁହାଯିବ କି ନାହିଁ?
ଆମେ ଏକୁ ସ୍ୱାଗତ କରୁଛୁ ଏବଂ ଚାହିଁବୁ ମଧ୍ୟ ଯେ ଗୋଟେ କ୍ଲିୟର କଟ୍
ଭାରତୀୟ ଜନତା ପାର୍ଟି।
ଓକେ, ଶ୍ରୀଯୁକ୍ତ ରବି ନାୟକ, ଯେ ପ୍ରକୃତରେ ଅପରାଧୀ ନେତା ହେବା ଯେତିକି ଆଶ୍ଚର୍ଯ୍ୟଜନକ ନୁହେଁ, ଜଣେ ନେତା ଅପରାଧୀ ହେବା ଇଏ ମକରି ଅଫ ଡେମୋକ୍ରେସି ନା ନାହିଁ?
ମେସେଜ ଯାଉ ସାରା ଭାରତବର୍ଷକୁ, ରାଜନୀତିରେ ଯେଉଁମାନେ ଆସିବେ।
ଇଏ ଉପହାସ ନା ନାହିଁ ଗଣତନ୍ତ୍ର ପ୍ରତି?
ଦେଖନ୍ତୁ, ମୁଁ ଦେଖନ୍ତୁ ଯେ ମୁଁ କହୁନି ଯେ ଜଣେ ମର୍ଡର କରି ଆସିଥିବ, ଜଣେ ଚୋରି କରିକି ଆସିଥିବ, ଜଣେ ରେପ୍ କରି ଯାଇଥିବ, ଏଇ ନେତାକୁ ଆମେ ଗ୍ରହଣ କରିବୁନି।
ହଁ, ଲାଷ୍ଟ ରିଆକ୍ସନ, ହଁ, ଅତି ସଂକ୍ଷେପରେ। ଓକେ ଓକେ ଓକେ, ହଁ,
ଏଇ ପ୍ରକାର ଧରଣର ରାଜନୀତି ଭାରତୀୟ ଜନତା ପାର୍ଟି ପୁରା ପୁରା ବିରୋଧ କରୁଛି ପୁରା।
ନାଇଁ, ଆପଣ ସ୍କ୍ରୁଟିନାଇଜ ଆଉ ଟିକେ କରିବେ ଯେ 10ରୁ 8 ମାନେ 120ରେ ସ୍କ୍ରୁଟିନାଇଜ ଜୋରଦାର ହବ।
କିନ୍ତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୁଁ ଯାହା ଶିଖିଛି, ଆମେ ଲୋକଙ୍କ ପାଇଁକିରି ନିଶ୍ଚିତ ଭାବେ ଲଢ଼େଇ କରିବୁ।
ହଁ, ଆଚ୍ଛା, ଓକେ, ହଁ,
ଆମ ନାଁରେ 50 ବି କେସ୍ ହଉ, 100 ବି କେସ୍ ହଉ, ଲୋକଙ୍କ ପାଇଁ କେସ୍ ହବ।
ଓକେ
ଯଦି ଲୋକଙ୍କ ପାଇଁ ମୋ ନାଁରେ କେସ୍ ରହିବ ନାହିଁ, ମୋର ସମସ୍ୟା ନେଇକିରି କେସ୍ ରହିବନି, ମୁଁ ନେତା ହେଇକିରି ଲାଭ କ'ଣ ଅଛି?
ଓକେ, ଆଚ୍ଛା, ତାହେଲେ ଯେତେ ଫୌଜଦାରୀ ମାମଲା ହବ ସେତିକି ବଡ଼ ନେତା।
ମୁଁ ତ ତାହେଲେ ଶୁଣନ୍ତୁ, ଫୌଜଦାରୀ ମାମଲା ଦେଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାୟକ। ଦେଖିବା କଥା ଯେ ପ୍ରକୃତରେ କୋର୍ଟ, ସ୍ୱତନ୍ତ୍ର କୋର୍ଟ ଏହାର ବିଚାର କରିବେ ଏବଂ କେତେ ଶୀଘ୍ର ବିଚାର କରାଯାଉଛି ଏବଂ ରାଜନୈତିକ ଦଳମାନେ ପ୍ରକୃତରେ ଯେଉଁ କଥା କୁହାଯାଉଛି ଜିରୋ ଟଲରାନ୍ସର କଥା, ଦୁର୍ନୀତି ହେଉ ବା ଅପରାଧ ମୁକ୍ତ କଥା ଯେଉଁମାନେ ସବୁବେଳେ ଚିନ୍ତା କରୁଛନ୍ତି, କମ୍ ସେ କମ୍ ସେ ଦିଗରେ ସେମାନେ ଯତ୍ନବାନ ହେବେ ଏବଂ ସଜାଗ ହେବେ ଏବଂ ସେମାନଙ୍କୁ ଏଇ ଯେଉଁ ରିପୋର୍ଟ ଇଲେକ୍ସନ ୱାଚ୍ ଯାହା ଆଜି ତଥ୍ୟ ସାମ୍ନାକୁ ଆଣିଛି ତାହା ନିଶ୍ଚିତ ଭାବରେ ଚମକାଇବ, ସତର୍କ କରିବ ଏବଂ ସଜାଗ କରାଇବ। ଅପରାଧ ମୁକ୍ତ ପଲିଟିକ୍ସ ହେବା ଦରକାର ବା ରାଜନୀତି ଅପରାଧରୁ ଦୂରରେ ରହିବା ଦରକାର, ଏ ସଂକଳ୍ପ ସେମାନେ ଆଗାମୀ ଦିନରେ ପାରିତ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣ ଆଲୋଚନାରେ ଆମ ସହିତ ଭାଗ ନେଇ ଆପଣଙ୍କ ମତାମତ ରଖିଥିବାରୁ।